ମାମା, ତୁ ବଦମାସ ହଉଛୁ? ତୁ ବଦମାସ ହଉନୁ? ଆଉ କିଏ ବଦମାସ ହଉଛି? କେହି ବଦମାସ ହଉନାହାନ୍ତି। ଶ୍ରୀ ଭଲ ପିଲା, ଭଲ ପିଲା ନୁହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଯଦି ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ମୁଁ ଏଠି କଥା ହେଉଛି, ଶ୍ରୀ ମାମା ମୋର ଦେଖନ୍ତୁ ତଳେ କ'ଣ ବଦମାସି କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମାନେ ଘର ଦ୍ୱାରା ସଫା କରି କରି ମୋର ଜୀବନ ଯାଉଛି। ଏ ଛୁଆଙ୍କ କାମ, ଏଇଟା ଘର କାମ। ଇଏ ଝିଅ ମୋର ଏତେ ବଦମାସ, ସବୁ ଫୋପାଡୁଛି, ଭାଙ୍ଗୁଛି। ହଁ ନା ନାଇଁ, ପକ୍କା ଏକ ନମ୍ବର ବଦମାସ। କହିଲେ କହୁଛୁ ନାଇଁ। ମାମା, ତୁ ବଦମାସ ହଉଛୁ ନା? ବଦମାସ ହଉନି। ଆଉ କିଏ ବଦମାସ ହଉଛି? କିଏ ବଦମାସ ହଉଛି? କିଏ ବଦମାସ ହଉଛି? କେହି ବଦମାସ ହଉନାହାନ୍ତି। ଶ୍ରୀ ଭଲ ପିଲା, ଶ୍ରୀ ଭଲ ପିଲା ନୁହେଁ। ଶ୍ରୀ ବଦମାସ ବି ହଉନି, ଶ୍ରୀ ଭଲ ପିଲା ବି ନୁହେଁ। ଶ୍ରୀ କାଇଁ? ଶ୍ରୀ କାଇଁ? ଶ୍ରୀ କାଇଁ? ଶ୍ରୀ କାଇଁ? ଶ୍ରୀ କୋଉଟା? ଶ୍ରୀ କାଇଁ? ଶ୍ରୀ ନାହିଁ। ବହୁତ ବଦମାସ। ଯେମିତି ଜଣା ପଡୁଛି କିଛି ଜାଣିନି, ଦିହ ଶାନ୍ତ ଶିଷ୍ଟ, କିନ୍ତୁ ଏକ ନମ୍ବର ବଦମାସ। ଇଏ ହଉଛି ଦୁଷ୍ଟ, ଏକ ନମ୍ବର ବଦମାସ। ଏଇ ଦେଖନ୍ତୁ ତା ବଦମାସ। ଏଇ ଦେଖିଲେ? ଏଇ ଦେଖ, ସବୁ ଧରୁଛି, ତଳେ ସେ ଫୋପାଡୁଛି। ସବୁ କୁସନ ଫୁସନ ସବୁ ତଳେ ଫୋପାଡ଼ିବ।
ଖରାବେଳେ ଭାତ ଖାଇସାରିଲା ପରେ ମୁଁ ଟିକେ କିଛି କାମ କରିଦେଉଛି, କାହିଁକିନା ସ୍ତ୍ରୀ ଏବେ ଶୋଇଛି। ଦେଖନ୍ତୁ, ଆଉ ଜଣେ ବଦମାସ କେମିତି ସେ ମଶାରୀ ଭିତରେ ବଦମାସି ହେଉଛି। ତ ମୁଁ ତାକୁ ମଶାରୀ ଟାଣିଦେଲି, ମୁଁ କହିଲି ତୁ ବି ଶୋଇପଡ଼, କିନ୍ତୁ ସେ ଶୋଉନାହିଁ। ତ ମୁଁ ଏଇ ଝିଅ ଶୋଇଥିଲା ଭିତରେ ହିଁ କିଛି ଟିକେ କାମ କରିଦିଏ, ନହେଲେ କିଛି କରି ହେଉନି। ତ ଛୋଟ ପିଲା ଜାଣିଥିବେ କେତେ ହଇରାଣ କରୁଛି। ଘର ଦ୍ୱାର ମଝିରେ ମଝିରେ ମୁଁ ଆଗରୁ ବହୁତ ମାନେ ରେଗୁଲାର ସପ୍ତାହକୁ ଥରେ ସଫାସଫି କରୁଥିଲି, କିନ୍ତୁ ଏବେ ସମୟ ହେଉନି ଜମା। ବାସ୍ ଝିଅ ଶୋଇଲା ଭିତରେ ହିଁ ମୁଁ ଟିକେ ଟିକେ ଯାହା ପାରୁଛି ଅଳ୍ପ ଅଳ୍ପ କିଛି କରୁଛି, ପାର୍ଟ ପାର୍ଟ କରିକି କରୁଛି, ସବୁ ଏକାଥରେ କରିପାରୁନି। ତ ଏମିତିକା ଆମର କାମ ଚାଲିଛି। ଝିଅ ଯଦି ଉଠିଲା ସେଠି ଷ୍ଟପ୍ ହେଇକି ରହିବ, ମୁଁ ପଳେଇଯିବି ତା ପାଖକୁ। ଝିଅ ଶୋଇଥିବା ଭିତରେ ହିଁ ଯାହା ହେଉଛି ଆସ୍ତେ ଆସ୍ତେ ଟିକେ ଟିକେ କରୁଛି। ଏ ବଦମାସ ପିଲା ଜମା ଶୋଉନି, ମଶାରୀ ଭିତରେ ହିଁ ତାର ସବୁ ଟୟ ନେଇକିନା ସେ ଖେଳୁଛି ବସିକି। ତ ମୁଁ ଗଲେ ହିଁ ସେ ଶୋଇବ। ତ ତେଣୁ ମୁଁ ଶୀଘ୍ର ବି ହାତ ଚଲେଇ ନେଉଛି, କାହିଁକିନା ସ୍ତ୍ରୀ ଯଦି ଉଠିଲା ତ ଆଉ କରିହେବନି। ତ ଡ୍ରେସିଂ ଟେବୁଲ୍ ଏବେ ମୋର ସଫାସଫି ଚାଲିଛି। ଆଉ ଛୋଟ ଡ୍ରେସିଂ ଟେବୁଲ୍, ବେଶୀ ବି ଜିନିଷ ମୁଁ ସେଥିରେ ନାହିଁ ମୋର କହିବାକୁ ଗଲେ, ଛୋଟ ଡ୍ରେସିଂ ଟେବୁଲ୍। ତ ମୋର ଥାକ ସବୁ ସଜଡ଼ା ସଫା ସରିଲା। ସଫା ସରିଲା ପରେ କାଚ ମୋର ମିରରଟା ବି ସଫା ସରିଲା ପରେ ତଳକୁ ମୁଁ ଯାଉଛି, ତଳ ପାଟକୁ। ତାର ତଳେ ଡ୍ରୟାର ଏକା ଅଛି, ତଳେ ଡ୍ରୟାର ଏକା ସବୁ କ୍ଲିନ୍ କରିନେବି ଭଲ କିନା। କ୍ଲିନ୍ କଲା ପରେ ମୁଁ ନେକ୍ସଟ ଯଦି ଶ୍ରୀ ନ ଉଠିଥିବ, ତାପରେ ଆଉ ଗୋଟେ ପାର୍ଟ କିଛି ମୁଁ ସଫାସଫି କରିନେବି। ତ ମୋର ଡ୍ରେସିଂ ଟେବୁଲ୍ ଆଉ ସେଲ୍ଫ ସଫା ସରିଲା ପରେ ମୁଁ ଆସିଛି ଏବେ ଯେଉଁ କାଚର ଆଲମିରା ଅଛି, ସୋକେସ୍ ଆସିଛି, ସେଠି ସଫାସଫି କରିବା ପାଇଁ। ଏ ବି ବହୁତ ଅଳନ୍ଧୁ ଧୂଳିମୂଳି ହେଇଗଲାଣି। ତଥାପି ମଝିରେ ଆକୁ ମୁଁ ସଫା କରିଥିଲି, କିନ୍ତୁ କ'ଣ କରିବି, ଛୁଆ ପାଇଁ ତ ଟାଇମ୍ ହେଉନି କରିବା ପାଇଁ। ତ ସେ ଟିକେ ଧୂଳିମୂଳି ବେଶୀ ହେଇଗଲାଣି। ମୁଁ ସଫା କରୁ କରୁ ମୋ ହାତରେ ସ୍ପିକର୍ ତଳେ ଖସି ପଡ଼ିଲା, ବହୁତ ଜୋରସେ ସାଉଣ୍ଡ ହେଲା। ମୁଁ ଭାବିଲି ସେ ଉଠି ପଡ଼ିବ, କିନ୍ତୁ ଉଠି ନାହିଁ, ସେ ଶୋଇଛି। ତ ସ୍ପିକର୍ଟା ଖୋଲିଗଲା, ମୁଁ ତାକୁ ଲଗେଇ ଦେଉଛି। ଲଗେଇକିନା ମୁଁ ତାକୁ ସେଟ୍ ସାଟ୍ କରିକି ସେ ହାତ ସ୍ପିଡ଼ କରିନେଉଛି। ଆଉ ମୋତେ ଲାଗୁନି ଆଉ ଅଧିକା କିଛି କରିହେବ, କିନ୍ତୁ ଅଲରେଡ଼ି ଟାଇମ୍ ହେଇଗଲାଣି 2:30 ବାହାରିକି 3 ପାଖାପାଖି ହେଲାଣି। ତେଣୁ ମୁଁ ଏତିକିରେ ହିଁ ଷ୍ଟପ୍ କରିନେବି। ଷ୍ଟପ୍ କରିକି ଘର ଝାଡ଼ୁ ଫାଡ଼ୁ କରିକି ବାସନ ଫାସନ କ୍ଲିନ୍ କରିଦେଇ ମୁଁ ଟିକେ ଜଷ୍ଟ ହାଫ୍ ଆନ୍ ଆୱାର ପାଖାପାଖି ଟିକେ ରେଷ୍ଟ ନେବି। ନେଲା ପରେ ପୁଣି ଶ୍ରୀ ବି ଉଠି ପଡ଼ିବ, 4ରୁ 4:30 ଭିତରେ ଶ୍ରୀ ଉଠି ପଡ଼ିବ। ତେଣୁ ଚାଲନ୍ତୁ, ମୁଁ ଶୀଘ୍ର କାମ କରିନେଉଛି।
ଏଠି ଏ ମାମାର ଡ୍ରେସ୍ ସବୁ ତଳେ କାଢ଼ିକି କିଏ ପକେଇଛି? କିଏ ପକେଇଛି? ତୁ ପକେଇଛୁ? ହସୁଛୁ ନାଇଁ ପକେଇକିନା ମୋର? ହୁଁ, ମୋ କାମ ବଢ଼ଉଛୁ। କିଏ ପକେଇଛି ଏଗୁଡ଼ା ସବୁ?
ଶ୍ରୀ ପକେଇଛି ନା? ହଁ, ମାଡ଼ ଖାଇବୁ? ଖାଇବୁ ମାଡ଼? ଆ ପାକୁଆ, ଆ ପାକୁଆ, ମୁଁ ବାଡ଼େଇବି ତୋତେ। ଆ ଆ ଆ ଆ ପାକୁଆ, ଆ ଆ ଆ ଆ, ଏଇ ମାଡ଼, ଏଇ ମାଡ଼, ଏଇ ମାଡ଼। ପକେଇ ଦେଇଛୁ? କାହିଁ ପକେଇଲୁ? କେତେ ମୁଁ ସଜାଡ଼ିବି। ସରି କହୁଛୁ, ସରି। ଉଠ, ବସ୍, ବସ୍, କାନ ଧରି ବସ୍। କାନ ଧର, କାନ ଧର, କାନ ଧର। କେତେ ସୁନା ପିଲା ଦେଖନ୍ତୁ ସେ, ମାନେ କାମ ବଢଉଛି ମୋର, ବଦମାସି କରୁଛି, ସବୁ କପଡ଼ା ଫପଡ଼ା କାଢି ତଳେ ପକଉଛି, ପୁଣି କାନ ଧରିକି ସରି କହିଦଉଛି, ବସି ଯାଉଛି। ମୋ ମାମାର କିଏ ହବ ଲୋ? ଟିକେ ସରି କହିଲୁ, କାନ ଧରି ସରି କହିଦେଲୁ। କିଏ ପକେଇଛି ସବୁ ସେଗୁଡ଼ା? ତୁ ପକେଇଛୁ? ତ ସାର୍ଙ୍କର ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ ରାତିରେ। ସାର୍ ଶୀଘ୍ର ଘରକୁ ପଳେଇ ଆସିଛନ୍ତି, ତ ସଜ ପଖାଳ, ତା ସହିତ ସାର୍ ଆଣିଛି ଇଲିସି ଶୁଖୁଆ ଭଜା।
ମାନେ
ପୁରା ମଜା ନେଇକି ଖିଆଯିବ ପଖାଳ। ଆଜି ତରକାରୀ କିଛି ହେଇନି, ବାସ୍ ଖାଲି ପୋଡ଼ା ପୋଡ଼ି ହେଇଛି, ମାନେ ଦେଶୀ ଖାଦ୍ୟ ହିଁ ଖିଆ ହଉଛି। ଇଏ ଇଲିସି ଶୁଖୁଆ ଭଜା, ଇଏ ହେଲା ବାଇଗଣ ଚଟଣି, ଇଏ ଟମାଟୋ ଚଟଣି, ଇଏ ବଡ଼ି ଚୁରା, ଇଏ ମିକ୍ସଚର, ଇଏ ହଉଛି ଆଳୁ ପୋଡ଼ା, ପିଆଜ, କଞ୍ଚା ଲଙ୍କା। ତ ପୁରା ମଜା ନେଇକି ଖିଆଯିବ। ଇଚ୍ଛା ହେଲା, ମାନେ ଖରା ଏତେ ଜୋରସେ ହଉଛି ଯେ କହିଲେ ନାଇଁ, ଆଜି ରାତିରେ ଟିକେ ପଖାଳ କରିଦେ, ମୁଁ ପଖାଳ ଖାଇବି। ତ ଆମେ ଖାଉଛୁ। ଏ ଶୁଖୁଆ ଏତେ ସ୍ମେଲ ହୁଏ, ତ ସାଇ ଜମା ତଳେ ରହିବନି। ଶୁଖୁଆ ଭଜା ହେଲେ ସେ ଉପରକୁ ପଳେଇବ, ସେ ନାହିଁ ତଳେ, ସେ ପଳେଇ ଯାଇଛି। ଝିଅ ବି ଉପରେ ଅଛି, ସାଇ ବି ଉପରେ ଅଛି। ତ ଆମେ ଏବେ ଖାଇ ନଉଛୁ, କାରଣ ଝିଅ ଆସିଲା ମାନେ ବହୁତ ହି ହଇରାଣ କରିବ।
ଫୁଲ ରେଡି।
ଶୁଖୁଆ ଆଗରେ ମଟନ ଚିକେନ ସବୁ ଫିକା। ତ ସାର୍ଙ୍କ ମୋର ପଖାଳ ଖିଆ ସରିଗଲା। ଶୁଖୁଆ ଭଜା, ଇଲିସି ଶୁଖୁଆ ଭଜା ପଖାଳ ପୁରା ମସ୍ତ। ତ ଖାଇସାରିଲା ପରେ ହିଁ ସାଇ ଉପରୁ ଆସିଲା, କାହିଁକିନା ସିଏ ଟୋଟାଲି ଶୁଖୁଆ ବାସ୍ନା ହେଲା ମାନେ ତଳେ ହିଁ ରହିବନି। ଆଗରୁ ତ ସେ ଏମିତିକି ସମୁଦ୍ରୀ ମାଛ, ଲୁଣି ମାଛ ଭାଜିଲେ ବି ଉପରୁ ପଳଉଥିଲା। ଏବେ କିନ୍ତୁ ଲୁଣି ମାଛ ଭାଜିଲେ ଯାଉନି, କିନ୍ତୁ ଶୁଖୁଆ ସ୍ମେଲ୍ ତାକୁ ଏତେ ମାନେ କ'ଣ ପାଇଁ ସେ ଟୋଟାଲି ଶୁଖୁଆ, ଏଇ ଲୁଣି ମାଛ ଖାଉନି, ଶୁଖୁଆ ବି ଖାଏନି। ତ ସେ ଉପରକୁ ଯାଇଥିଲା, ତାର ସ୍ମେଲ୍ ଟୋଟାଲି ଘରୁ ଗଲା ପରେ ହିଁ ସେ ତଳକୁ ଆସିଲା। ଆସିଲା ପରେ ସିଏ ତାର ଏବେ ଦେଖନ୍ତୁ ଖାଉଛି ବସିକି ଏଠି। ସାଇ ବସିକି ଏବେ ତାର ଖାଉଛି ଅଣ୍ଡା ପଖାଳ ଖାଉଛି, ବାଇଗଣ ଚଟଣି ଆଉ ଅଣ୍ଡା ପଚ୍ ଖାଉଛି। ତ ଖରାଦିନ ହେଲାଣି, ତ ସଜ ପଖାଳ ତ ମୁଁ ତୁ ବି ଟିକେ ସଜ ପଖାଳ ଖାଇଦେ ଆଜି। ଝିଅ କେବଳ ରୁଟି ଖାଇଥିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆମର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଆମେ ସବୁ ରହିଲୁ ଏବେ, ଟାଟା, bye bye.
Tata, bye bye.
Tata, bye bye, good night.
Good night.